ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ ପରେ ଯଦି ଆପଣମାନେ LL test ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, LL ଟେଷ୍ଟଟି ଦେବା ପୂର୍ବରୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସେଥିରେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ ଏବଂ ସେ LL ଟେଷ୍ଟଟି କେମିତି ହେବ, ତାହେଲେ ସେଇ LL exam ପୂର୍ବରୁ ଆପଣମାନେ କେମିତି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଘରେ ବସି LL ଟେଷ୍ଟର ସମସ୍ତ କ୍ୱେଶ୍ଚନ୍ ଆନ୍ସର ଚେକ୍ କରିପାରିବେ ଏବଂ ସେ LL ଏକ୍ଜାମଟି କେମିତି ହୁଏ, ତାର ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କେମିତି କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଅନଲାଇନ୍ ସର୍ଭିସେସ୍ ସେକ୍ସନରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପେଜ୍ରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଷ୍ଟେଟ୍ଟି ଯେହେତୁ ଓଡ଼ିଶା, ତେଣୁ ଆମେ ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ କଲା ପରେ ନେକ୍ସଟ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିପାରେ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆମ ଓଡ଼ିଶାର ୱେବସାଇଟ୍ ଓପନ୍ ହେଇଯିବ। ଏଠାରେ ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଲାଇସେନ୍ସ ମେନୁ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଏଇ ଲର୍ଣ୍ଣର ଲାଇସେନ୍ସ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି sample question for LL test, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ରେ ଏଠାରେ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ଜାଗାରେ ଆମର ଷ୍ଟେଟ୍ଟି ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ସିଲେକ୍ଟ ସବଜେକ୍ଟରେ LL ଟେଷ୍ଟଟିକୁ ଆମେ ଚୁଜ୍ କରୁଛେ। ତାପରେ ସିଲେକ୍ଟ ଲାଙ୍ଗୁଏଜ ଜାଗାରେ ଆପଣ ଯେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆନ୍ସରଟି ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଚାହିଁଲେ ହିନ୍ଦୀ, ଓଡ଼ିଆ, ଇଂଲିଶ, ତ ଯେଉଁ ଲାଙ୍ଗୁଏଜରେ ଇଚ୍ଛା ଆପଣଙ୍କର କ୍ୱେଶ୍ଚନ୍ ଆନ୍ସରଟି ଚେକ୍ କରିପାରିବେ। ତ ଆମେ ଓଡ଼ିଆ ଚୁଜ୍ କରୁଛେ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କୁ ଏମିତି ପପଅପ୍ ବ୍ଲକ୍ ବୋଲି ଶୋ କରୁଛି, ତାହେଲେ ଏଠାରେ ଆପଣଙ୍କୁ ଏଲାଉ କରିବା ପାଇଁ ପଡ଼ିବ। ଏଲାଉ କରି ପୁଣି ଥରେ ପେଜଟିକୁ ରିଫ୍ରେଶ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ୍ ହେଇଯିବ। ତ ସେଇ PDFଟିକୁ ଆପଣ ଓପନ୍ କରନ୍ତୁ। ସେଇ PDFରେ ଆପଣ ଦେଖିବା ପାଇଁ ପାଉଥିବେ, LL ଟେଷ୍ଟର ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ଦିଆଯାଇଛି। ତ ବହୁତ ଗୁଡ଼ାଏ ପ୍ରଶ୍ନ ଆପଣଙ୍କର ଏଠାରେ ରହିଛି। ତ ଏଇ ପ୍ରଶ୍ନର ସମସ୍ତ ଅପସନ୍ ଆପଣଙ୍କୁ ଏଠାରେ ଦିଆଯାଇଥିବ। ତ ଏଇସବୁ ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍, ତାର ଆନ୍ସର ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଇ PDFରେ ଆପଣଙ୍କର ସମସ୍ତ ସାମ୍ପଲ୍ କ୍ୱେଶ୍ଚନ୍ ଏବଂ ଆନ୍ସର ଚେକ୍ କରିପାରିବେ। ଏହାଛଡ଼ା ଯଦି ଆପଣ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ବ୍ୟାକ୍ ହେଇଯାଆନ୍ତୁ। ସେମିତି ଆପଣ ଏଇ ପେଜ୍କୁ ଆସିଲା ପରେ ଏଠାରେ ଆପଣ ସେଇ ଲାଇସେନ୍ସ ମେନୁ ଉପରେ କ୍ଲିକ୍ କରନ୍ତୁ। ତାପରେ ସେମିତି ଆପଣ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଲର୍ଣ୍ଣର ଲାଇସେନ୍ସ ସେକ୍ସନରେ ଦେଖନ୍ତୁ, ଏଠାରେ ତାରି ଉପରେ ଦିଆଯାଇଛି mock test for LL test, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଏଠାରେ ଲଗ୍ଇନ୍ ହେବା ପାଇଁ ପ୍ରଥମେ ଆପଣଙ୍କର ଏଠାରେ ନାମଟି ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଇପାରିବେ। ତ ପ୍ରାକ୍ଟିସ୍ ପାଇଁ ଏଠାରେ ଆପଣ ଚାହିଁଲେ କିଛି ବି ଦେଇପାରନ୍ତି। ତାପରେ ସିଲେକ୍ଟ ଲାଙ୍ଗୁଏଜ ଜାଗାରେ କେଉଁ ଲାଙ୍ଗୁଏଜରେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜଟି ଆପଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଆ ଚୁଜ୍ କଲେ। ଦେନ୍ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆମର ଷ୍ଟେଟ୍ଟି ଓଡ଼ିଶା ଆମେ ଚୁଜ୍ କରିବା। ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ପ୍ରଥମ ପ୍ରଶ୍ନଟି ଶୋ କରିବ। ଏଠାରେ ଯଦି ଆପଣଙ୍କୁ ଛୋଟ ଦେଖାଯାଉଛି, ତାହେଲେ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ଟିକୁ ଆପଣ ଟର୍ନ ଅନ୍ କରିଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ। ତାପରେ ଏଇ ପେଜଟିକୁ ଆପଣ ଟୁ ଫିଙ୍ଗରରେ ଜୁମ୍ କରି ଆପଣ ପ୍ରଶ୍ନ ଏବଂ ତାର ଆନ୍ସର ସବୁ ଏଠାରେ ଦେଖିପାରିବେ। ଏହି ପ୍ରଶ୍ନ ତଳେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ଏହି ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍, ସେଇଟା ଆପଣ ଚୁଜ୍ କରିବେ। ଏହି ଅପସନ୍ଟିକୁ ଚୁଜ୍ କରିବା ପାଇଁ ଆପଣଙ୍କୁ 30 ସେକେଣ୍ଡ ସମୟସୀମା ମିଳିବ। ତ ତା ଭିତରେ ଆପଣ ଠିକ୍ ଆନ୍ସରଟିକୁ ଚୁଜ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସେଇ ଆନ୍ସରଟି ଠିକ୍ ଥିବ, ତାହେଲେ ଆପଣଙ୍କୁ ଏମିତି ଗ୍ରୀନ୍ କଲରରେ ଶୋ କରିବ। ତାପରେ ଆପଣଙ୍କ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନଟି ଆସିଯିବ। ସେମିତି ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତରଟି କୋଉଟା, ସେଇଠି ଆପଣ 30 ସେକେଣ୍ଡ ଭିତରେ ଏଇ ତିନୋଟି ଅପସନରୁ ଗୋଟିଏ ଅପସନ୍ ଚୁଜ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେତୋଟି ପ୍ରଶ୍ନରୁ ଆପଣ ଯେତୋଟି ଉତ୍ତର ଠିକ୍ ଠିକ୍ ଦେଉଛନ୍ତି, ସେସବୁ ଆପଣଙ୍କୁ ଗ୍ରୀନ୍ କଲରରେ ଶୋ କରିବ। ଆଉ ଯଦି ଆପଣ ଭୁଲ ଆନ୍ସର ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରେଡ୍ କଲରରେ ଶୋ କରିବ। ଏବଂ ତା ସହିତ ଯେତୋଟି ଆନ୍ସର ଆପଣ ଠିକ୍ ଠିକ୍ ଦେଉଛନ୍ତି, ସେସବୁ ଏଠାରେ କାଉଣ୍ଟ ହେଉଛି ଏବଂ ଯେତୋଟି ପ୍ରଶ୍ନ ଆପଣଙ୍କର ଆସୁଛି, ସେସବୁ ଆପଣଙ୍କୁ ଏଠାରେ ଉପରେ ଶୋ କରୁଛି। ଯଦି ଏହି ସମୟସୀମା ଭିତରେ ଆପଣ ଏହି ପ୍ରଶ୍ନର ଉତ୍ତରଟିକୁ ଚୁଜ୍ କରିପାରୁନାହାନ୍ତି, ତାହେଲେ କୋଉଟା ଠିକ୍ ସେଇଟା ଆପଣଙ୍କୁ ଏମିତି ଗ୍ରୀନ୍ କଲରରେ ଶୋ କରି ନେକ୍ସଟ କ୍ୱେଶ୍ଚନଟି ଆସିଯିବ। ତ ଏମିତି ଆପଣଙ୍କର ଏହି ମୋକ୍ ଟେଷ୍ଟରେ 10ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। 10ଟି କ୍ୱେଶ୍ଚନର ଆନ୍ସର ଦେଇସାରିଲା ପରେ ଆପଣଙ୍କର ସେସବୁ କ୍ୱେଶ୍ଚନ ଏବଂ ଆନ୍ସର ଆସିଯିବ। କେଉଁ ଆନ୍ସରଟି ଠିକ୍ ଦେଇଛନ୍ତି ଏବଂ କେଉଁଟା ଭୁଲ ଦେଇଛନ୍ତି, ସେଇଟା ଆପଣ ନେକ୍ସଟ ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଏବଂ 10ଟିରୁ କେତୋଟି ଆନ୍ସର ଆପଣ ଠିକ୍ ଠିକ୍ ଦେଇଛନ୍ତି, ଏଠାରେ ଆପଣଙ୍କୁ ଉପରେ ଶୋ କରୁଥିବ। ତେବେ ମୋକ୍ ଟେଷ୍ଟରେ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ 10ଟି ପ୍ରଶ୍ନ ଦିଆଯାଉଛି, କିନ୍ତୁ ଆପଣଙ୍କର ଯେଉଁ ଫାଇନାଲ LL ଟେଷ୍ଟଟି ହେବ, ସେଥିରେ ଆପଣଙ୍କର 20ଟି ପ୍ରଶ୍ନ ରହିବ, ଯେଉଁଥିରେ କି ଆପଣଙ୍କୁ 12ଟି ପ୍ରଶ୍ନର ଉତ୍ତର ଯେମିତି ଠିକ୍ ଠିକ୍ ଦେବା ପାଇଁ ପଡ଼ିବ। ଦେଲେ ଯେ ଆପଣ LL ଟେଷ୍ଟଟି କ୍ୱାଲିଫାଇ ହେଇପାରିବେ।
ତ ମୋକ୍ ଟେଷ୍ଟଟି ଆପଣ ଯେତେ ଥର ଇଚ୍ଛା ଏମିତି ଆପଣ ଲଗ୍ଇନ୍ କରି ପ୍ରାକ୍ଟିସ୍ କରନ୍ତୁ। ତ ସବୁଥର ଆପଣଙ୍କର ଅଲଗା ଅଲଗା ପ୍ରଶ୍ନ ଆସିବ। ତ ଏମିତି ଆପଣ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା LL test ପୂର୍ବରୁ ଆପଣଙ୍କର ଏଇ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.